ସେ ପଦ୍ମନପ୍ଲାଜା ହୋଟେଲରେ ରହିଥିଲେ। ତାର ବି ସିସିଟିଭି ଫୁଟେଜ ଆମେ କଲେକ୍ସନ କରିଛୁ। ନାଇଁ, ସେଟା ଆମେ କଲେକ୍ସନ କରିଛୁ। ଆମେ ଇନଭେଷ୍ଟିଗେସନରେ ଆମେ ତାକୁ ସିଜର କରିବୁ।
ହୋଟେଲରେ କିଏ କିଏ ରହିଥିଲେ, କେତେ ସେ କାଗଜପତ୍ର ରଖିଥିଲା?
ନାଇଁ, ଯାହା କାଗଜପତ୍ର କଥା ଆମେ ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଜିନିଷ ଆମେ ତଦନ୍ତରେ ଆଣିବୁ।
ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣି ନାହିଁ ହୋଟେଲରେ କିଏ ରହିଥିଲେ?
ମୋ କଥା ଶୁଣନ୍ତୁ, କ୍ଷିତୀଶ ସାହୁର ତା ଦେହରେ ଇନଭଲଭମେଣ୍ଟ ଅଛି, କ୍ଷିତୀଶ ସାହୁ ଅଛି। ଆଉ ଯୋଉ ତା ସାଙ୍ଗରେ ଅନ୍ୟମାନେ ଆସିଥିଲେ, ତାଙ୍କର ଆମେ ଭିଡିଓ ଭିଜୁଆଲ ପାଇଛୁ। ସେମାନଙ୍କୁ ଆଇଡେଣ୍ଟିଫାଏ ଆମେ କରିବୁ ଏବଂ ତଦନ୍ତ ଆଗକୁ ବଢେଇବୁ।
ହୋଟେଲରେ ରହିଲେ ତ କିଛି କାଗଜପତ୍ର, ଆଧାର କାର୍ଡ
ହଁ, ସେଟା ଆଇଆଇସି କୁ କୁହାଯାଇଛି, ସେଟା ତଦନ୍ତ କରିବା।
ଆକ୍ୟୁଜଡ ମାନେ ଆରେଷ୍ଟ ହେବାର 48 ଘଣ୍ଟା ହେଇସାରିଲାଣି।
ମୋବାଇଲ, ସମସ୍ତଙ୍କର ମୋବାଇଲ, ଯେତେ ଆକ୍ୟୁଜ ଆମେ ଆରେଷ୍ଟ କରିଛୁ, ସମସ୍ତଙ୍କର ମୋବାଇଲ ଜବତ କରିଛୁ। ଛଅଟା ମୋବାଇଲ ଜବତ ହେଇଛି।
ସାର୍, ଆକ୍ୟୁଜଡ ମାନେ ଆରେଷ୍ଟ ହେବାର 48 ଘଣ୍ଟା ହେଇସାରିଲାଣି, ସେମାନେ କୋର୍ଟ ଫରୱାର୍ଡ ହେଇସାରିଲେଣି। ବର୍ତ୍ତମାନ ପୋଲିସ ଭିଜୁଆଲ ଦେବାର କାରଣ କଣ ସାର୍? କଣ ପ୍ରମାଣ କରିବାକୁ ଚାହୁଁଛି ପୋଲିସ?
ନା, ଆମେ ଯେହେତୁ ଆମର ହସ୍ତଗତ ହୋଇଛି ଏଇ ଭିଡିଓ ଆଉ ଭିଜୁଆଲ ହସ୍ତଗତ ହୋଇଛି, ସେଥିରେ ଏମାନେ ଇନଭଲଭ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏମାନେ ଦାୟୀ ବୋଲି ଆମେ ଏଇ ଭିଜୁଆଲ ଆପଣଙ୍କୁ ଦେଖାଉଛୁ।